ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ପ୍ରଥମେ କରୋନା ଅପଡେଟ୍। କରୋନାକୁ ନେଇ ଆସିଲା ଭଲ ଖବର। ସୋମବାର ଗୋଟିଏ ଦିନରେ ସୁସ୍ଥ ହେଲେ 17 କରୋନା ସଂକ୍ରମିତ। ସୁସ୍ଥ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ର 7, ଖୋର୍ଦ୍ଧାର 5, ଭଦ୍ରକର 3 ଓ ବାଲେଶ୍ୱରର 2 ଜଣ ଅଛନ୍ତି। ରାଜ୍ୟରେ ସୋମବାର ସୁଦ୍ଧା 85 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ସୋମବାର ଗୋଟିଏ ଦିନରେ 37 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ସହ ରାଜ୍ୟରେ 414ରେ ପହଞ୍ଚିଲା କରୋନା ପଜିଟିଭ୍ ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ବର୍ଷିଲେ ମମତା ଦିଦି। କହିଲେ, ସଙ୍କଟ ସମୟରେ କେନ୍ଦ୍ର ସରକାର କାହିଁକି କରୁଛି ରାଜନୀତି? କରୋନା ସଂକ୍ରମଣ ମୁକାବିଲା ନେଇ କରାଯାଇଥିବା ଏହି ବୈଠକରେ ଲକଡାଉନ, ଅର୍ଥବ୍ୟବସ୍ଥା, ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାଯାଇଛି। କରୋନା ଚିକିତ୍ସା କରୁଥିବା ଭୁବନେଶ୍ୱର ଏମ୍ସର 4 ଜଣ ଡାକ୍ତର ଓ 2 ଜଣ ଆଟେଣ୍ଡାଣ୍ଟଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ପଠାଗଲା। କରୋନାରେ ମୃତ୍ୟୁ ହୋଇଥିବା ମହାରାଷ୍ଟ୍ରର ଜଣେ ଟ୍ରକ୍ ଡ୍ରାଇଭରଙ୍କ ଚିକିତ୍ସା କରିଥିଲେ ଏହି ଡାକ୍ତର ଓ ଆଟେଣ୍ଡାଣ୍ଟ। ମୃତ୍ୟୁ ପରେ ତାଙ୍କ ସ୍ୱାବ୍ ଟେଷ୍ଟରେ କରୋନା ପଜିଟିଭ୍ ଆସିଥିଲା। ବଦଳିଲା ଡିସଚାର୍ଜ ପଲିସି। ଏଣିକି ସାମାନ୍ୟ ଲକ୍ଷଣ ଥିଲେ କିମ୍ବା ଆଦୌ ଲକ୍ଷଣ ନଥିଲେ 10 ଦିନ ପରେ ହୋଇପାରିବେ ଡିସଚାର୍ଜ। ଓଡ଼ିଶାରେ 7 ଦିନ ନୁହେଁ, ଡିସଚାର୍ଜ ପରେ 14 ଦିନ ନିଜ ଘରେ ରହିବେ କ୍ୱାରେଣ୍ଟାଇନ୍। ନିଜ ଘରେ କ୍ୱାରେଣ୍ଟାଇନରେ ରହିବା ସମୟରେ ହାତରେ ଲାଗିବ ଷ୍ଟାମ୍ପ ଓ ବନ୍ଧା ହେବ ବ୍ୟାଣ୍ଡ। ଆରମ୍ଭ ହେଲା ରେଳ ସେବା। ଦିଲ୍ଲୀରୁ ଦେଶର 15ଟି ସହରକୁ ଚାଲିବ କାଲିଠାରୁ ଟ୍ରେନ୍। ସମସ୍ତ ଟ୍ରେନ୍ ଏସି କୋଚ୍ ବିଶିଷ୍ଟ ହେବ। ଟିକେଟ୍ କେବଳ ଆଇଆର୍ସିଟିସି ୱେବସାଇଟ୍ରେ ଉପଲବ୍ଧ ହେବ। ଆଜି ଅପରାହ୍ନ 4ଟା ବେଳେ ଆଇଆର୍ସିଟିସିର ୱେବସାଇଟ୍ ଖୋଲିବାକୁ ଥିବା ବେଳେ ତାହା ଖୋଲିନଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଆଇଆର୍ସିଟିସି ତରଫରୁ ୱେବସାଇଟ୍କୁ ଠିକ୍ କରାଯାଇଥିଲା। କାଉଣ୍ଟରରେ ବିକ୍ରି ହେବ ନାହିଁ ଏହି ଟିକେଟ୍। ଏପରିକି ରେଳବାଇର ଏଜେଣ୍ଟମାନେ ମଧ୍ୟ ବିକ୍ରି କରିପାରିବେ ନାହିଁ। ଏହାର ଭଡ଼ା ଦର ରାଜଧାନୀ ଏକ୍ସପ୍ରେସ୍ ଭଳି ରହିବ। ଏହି ଟ୍ରେନ୍ରେ କେବଳ ଅତ୍ୟାବଶ୍ୟକ ଓ ଜରୁରୀ କାମ ଥିବା ଲୋକ ହିଁ ଯାତ୍ରା କରିବେ। ଗୋଟିଏ କୋଚ୍ରେ 72ଟି ସିଟ୍ର ବୁକିଂ ହେବ। ଟ୍ରେନ୍ ଛାଡ଼ିବାର ଏକ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ହେବ। କେବଳ ସୁସ୍ଥ ଯାତ୍ରୀଙ୍କୁ ଟ୍ରେନ୍ରେ ଯିବାକୁ ଅନୁମତି ମିଳିବ। ନୂଆଦିଲ୍ଲୀରୁ ଏହି ଟ୍ରେନ୍ ଗୁଡ଼ିକ ପାଟନା, ହାୱଡ଼ା, ଦିବ୍ରୁଗଡ଼, ଅଗରତାଲା, ରାଞ୍ଚି, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଭୁବନେଶ୍ୱର, ସିକନ୍ଦରାବାଦ, ବାଙ୍ଗାଲୋର, ଚେନ୍ନାଇ, ଥିରୁଅନନ୍ତପୁରମ, ମଡ଼ଗାଁव ଓ ଜମ୍ମୁ ତୱି ଷ୍ଟେସନକୁ ଚାଲିବ। ସେପଟେ ରେଳ ପରେ ବିମାନ ଚଳାଚଳ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ମେ 20 ତାରିଖରୁ ମେଟ୍ରିକ୍ ଖାତାର ମୂଲ୍ୟାୟନ ହେବ। ନିଯୁକ୍ତ ହେବେ ଅଧିକ 6000 ଶିକ୍ଷକ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ତିନୋଟି ସିଫ୍ଟରେ ହେବ ଖାତା ଦେଖା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.com।